ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, କ୍ଷୀର ଉତୁରିବା ଦେଇଥାଏ ଆମକୁ ଆଗାମୀ ଦିନର ସଂକେତ। ଜାଣନ୍ତୁ ଏହାର ଶୁଭ ଏବଂ ଅଶୁଭ କ'ଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆମର ଦୈନନ୍ଦିନ ଦିନଚର୍ଯ୍ୟାରେ ଏମିତି କିଛି ଜିନିଷ ହୋଇଥାଏ, ଯାହା ପ୍ରତି ଦିନ ତ ନୁହେଁ, କିନ୍ତୁ କେବେ କେବେ ହୋଇଯାଏ। ଆମେ ଏହି ସବୁ କଥାରେ ଆମକୁ ଧ୍ୟାନ ଦେଇନଥାଉ, କିନ୍ତୁ ଏସବୁ ଆମକୁ କିଛି ନା କିଛି ସଂକେତ ନିଶ୍ଚିତ ଦେଇଥାଏ। ଯେମିତି ମାନାଯାଇଥାଏ ଯେ ଘରୁ ବାହାରକୁ ଯାଉଥିବା ବେଳେ ଯଦି ବିଲେଇ ରାସ୍ତା କାଟିଦିଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏମିତି ହେବା ଆମ କାମରେ ବିଘ୍ନ ଆସିବା ପାଇଁ ହୋଇଥାଏ। ଆପଣ ଏହା ବି ଶୁଣିଥିବେ ଯେ କ୍ଷୀରକୁ ନେଇ ବି ଏମିତି କିଛି ମାନ୍ୟତା ରହିଛି, ଯାହାକି ଆମକୁ ଭଲ ଓ ଖରାପର ସଂକେତ ଦେଇଥାଏ। ଆମେ ପ୍ରାୟତଃ କ୍ଷୀରରୁ ମିଳୁଥିବା ସଂକେତକୁ ଅଣଦେଖା କରିଦେଇଥାଉ, କିନ୍ତୁ କ୍ଷୀରରୁ ଏମିତି କିଛି ସଂକେତ ମିଳିଥାଏ ଯେ ଯାହାକି ଆମକୁ ଜଣାଇ ଦେଇଥାଏ ଯେ ଆଗକୁ ଆସିବାକୁ ଥିବା ସମୟରେ ଆମ ସହିତ କ'ଣ ସବୁ ହେବାର ଅଛି, ଯାହାଫଳରେ ଆମେ ପୂର୍ବରୁ ସତର୍କ ହୋଇପାରିବୁ। ଆସନ୍ତୁ ଜାଣିବା କ୍ଷୀର ଆମକୁ କେଉଁ ଅଶୁଭ ସଂକେତ ଦେଇଥାଏ। ଆପଣ ଆପଣଙ୍କର ବୟସ୍କ ଲୋକଙ୍କ ଠାରୁ ପ୍ରାୟତଃ ଏହା ଶୁଣିଥିବେ ଯେ କାଚ ଗ୍ଲାସରୁ କ୍ଷୀର ପଡ଼ିଲେ ଏହା ଭଲ ହୋଇନଥାଏ, ଆଉ ଯଦି ଥଣ୍ଡା କ୍ଷୀର ସେମିତି ପଡ଼ିଯାଏ ତ ଏହା ଅଶୁଭ ହୋଇଥାଏ। ଏମିତି ହେବାର ମାନେ ଏହା ଯେ ଆପଣଙ୍କର ଆଗକୁ କିଛି ବିପଦ ବା ଅଶୁଭ ଘଟଣା ଘଟିବାକୁ ଯାଉଛି। ଶୁଭ ସଂକେତ: ଯଦି ଆପଣ କ୍ଷୀର ଗରମ କରିବା ପାଇଁ ଗ୍ୟାସ୍ କିମ୍ବା ଚୁଲିରେ ରଖିଛନ୍ତି ଆଉ ତାହା ଉତୁରି ଯାଇ ବାସନରୁ ବାହାରକୁ ଚାଲି ଆସେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ। ଏହାର ମାନେ ହେଲା ଆସୁଥିବା ସମୟରେ ଆପଣଙ୍କୁ କୌଣସି ଶୁଭ ଖବର ମିଳିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ କ୍ଷୀର ଜାଣିଶୁଣି ବାସନ ବାହାରକୁ ନ ଆସେ। ଏମିତି ଅଜାଣତରେ ଆସିଲେ ହିଁ ଶୁଭ ମାନାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।